ନା, ତୁ ମତେ ଯୁଦ୍ଧରେ ପରାସ୍ତ କରିପାରିବୁ?
ମା।
ତୁ ଯଦି ଆଜି ଯୁଦ୍ଧରେ ମତେ ପରାସ୍ତ କରିପାରିବୁ, ତାହେଲେ ମୁଁ ଜାଣିବି ତୁ ଠିକ ଉପଯୁକ୍ତ ପିତା।
ମା, ମା, ଆଉ ତୁମେ ଯଦି ମତେ ଯୁଦ୍ଧରେ ପରାସ୍ତ କରିଦେଇ ପାରିବ, ତାହେଲେ ମୁଁ ମଧ୍ୟ ଜାଣିବି ମା, ତୁମେ ଠିକ ସେଇ ଗଉଡ଼ ଘରର ଝିଅ ମା।
ଅଭି।
ମା।
ତାହେଲେ ଧର ଏହି ଅସ୍ତ୍ର।
ମା।
ହେଇଯାଉ ଆଜି ଶକ୍ତିର ପରୀକ୍ଷା।
ଅବଶ୍ୟ ମା। ଆରେ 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 ମା, ଏ କଣ ମା, ଏତେ ଶୀଘ୍ର ଅସ୍ତ୍ର ତଳେ ପକାଇଦେଲ ଯେ?
ଅଭି।
ଏବେ ଜାଣିଲ ତ ମା, ମୁଁ ଠିକ ସେ ବୀରର ପୁତ୍ର ବୋଲି?
ହଁ ଅଭି।
ହେଲେ ମା, ତୁମେ ମା।
ଅଭି। ତୁ କଣ ଜାଣିନାହୁ ଅଭି?
କଣ ମା?
ତୁ କଣ କିଛି ଜାଣିନାହୁ?
କଣ ମା?
ଆରେ, ପ୍ରଥମ ଥର ପରା ଯୁଦ୍ଧରେ ଭୀମ ହାରିଯାନ୍ତି।
କଣ କହିଲ ମା? ପ୍ରଥମ ଥର ପାଇଁ ଯିଏ ଯୁଦ୍ଧରେ ହାରି ଯାଇଥାଏ, ସେ କଣ ଆଉ କେବେ ଜିତିପାରେ ମା?
ଅଭି।
ନା ମା, ସିଏ ଆଉ କେବେ ବି ଜିତିପାରେ ନା ମା, ସିଏ ଆଉ କେବେ ବି ଜିତିପାରେ ନା।
ହଉ ହେଲା, ତୋରି କଥା ହଉ। ଆଚ୍ଛା କହିଲୁ ତୁ ପରୀକ୍ଷା ଦେଇପାରିବୁ?
ମା। ଅବଶ୍ୟ ମା, ମୁଁ ଅବଶ୍ୟ ପରୀକ୍ଷା ଦେଇପାରିବି ମା।
ତେବେ ଯାଅ।
ମା।
ତେବେ ଯାଅ।
କୁଆଡ଼େ ମା?
ପ୍ରାସାଦରୁ କିଛି ଅସ୍ତ୍ର ଶସ୍ତ୍ର ଆଉ ଏକ ରଥ ନେଇ ଆସିବୁ।
ରଥ? ହେଲେ ରଥ କଣ ହେବ ମା?
ଯୁଦ୍ଧ କରିବ, ଯୁଦ୍ଧ।
ହେଲେ କାହା ସାଥିରେ ମା?
ଆରେ, ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ। ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ। ଏଡ଼େ ତାର ଦମ୍ଭ ମନେ, ଏଡ଼େ ତାର ଗର୍ବ ଭାବି ଅଛି ମନେ ରେ, କୌରବ ବଞ୍ଚେ ନାହିଁ କେ ଆନେ। ଏ ବୀରର ସନ୍ତାନ ତୁହି ବୀରଜା ଜନନୀ। ତୁହି ଥାଉ କୁଳମାନ ବୁଡ଼ିବ ଧରଣୀ ତ ବୀର ବର ରେ, ଦୁଷ୍ଟ ଚିତ୍ରସେନ ବଧ କର ରେ।
ମରନ୍ତୁ କୌରବ ଗଣ, ନ ଯିବି ସମରେ। ମରନ୍ତୁ କୌରବ ଗଣ, ନ ଯିବି ସମରେ। ଜାଣିଛୁ ଆମ ବଂଶକୁ ନାସିଛି ପମରେ, ଜାଣୁଅଛୁ ତୁନି ଗୋ, ଜାଣୁଅଛୁ ତୁନି ଗୋ, ପୁତ୍ର ପିତା ସମ
ଆରେ ଥିଲେ ସେ ସଭାରେ ତୋର ପିତା ଯେ ଅର୍ଜୁନ। ଏଡ଼େ ଏଡ଼େ ବୀର ଥାଉ ନ କଲେ ବାରଣ, ନିଚ ସବୁ ସହି ରେ, ଦେବତା ଆସନେ ବସି ରହି।
ଲୋଡ଼ା ନାହିଁ ଦେବତା ମୋ ଗୁରୁ ଗୁରୁଜନ। ନେତ୍ରରେ ଦେଖି ଜନନୀ ପତିନୀ ଚେତନ, ଭୋଗି ହେବି ପଶୁ ଗୋ, ଭୋଗି ହେବି ପଶୁ ଗୋ, ଶତ୍ରୁ ମୁଖେ ଦନ୍ତ ଆର୍ତ ଭାସୁ।
ଅଭି।
ମା।
ତୁ ତାହେଲେ ଯୁଦ୍ଧ କରିବୁ ନାହିଁ?
ନାଇଁ ମା।
ତାହେଲେ ମତେ ଆଜି ଯିବାକୁ ପଡିବ ସେଇ ସମର ପ୍ରାଙ୍ଗଣେ।
କଣ କହିଲେ ମା?
ଆଉ ରକ୍ଷା କରିବାକୁ ପଡିବ କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ନାଇଁ ମା।
ହଁ ଅଭି, ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ନାଇଁ ମା। ମା, ସେମିତି କୁହ ନାହିଁ ମା। ମା, ସେଇ ଖେଳ ମା। ମା, କଣ କହିଲ ମା? କଣ କହିଲ ତୁମେ? ତୁମେ ଯିବ ସେକି ରଣାଙ୍ଗନ ମଧ୍ୟେ?
ହଁ, ଯିବି ସେଇ ରଣାଙ୍ଗନ ମଧ୍ୟେ।
ଆଉ କରିବ ପୁଣି ଯୁଦ୍ଧର ସମର?
ହଁ, ଯୁଦ୍ଧ କରିବି ମୁଁ, ଯୁଦ୍ଧ।
ତାହେଲେ କାହିଁକି ମା, କାହିଁକି ବୀରପୁତ୍ର ଅଭିମନ୍ୟୁକୁ ଦେଲ ଏ ଯୁଦ୍ଧ ଶିକ୍ଷା ମା? କାହିଁକି ଦେଲ ବୀରପୁତ୍ର ଅଭିମନ୍ୟୁକୁ ଏ ଯୁଦ୍ଧ ଶିକ୍ଷା ମା?
ଅଭି,
ଫେରାଇ ନିଅ ମା, ଏଇ ଅସ୍ତ୍ରକୁ ତୁମର ତୁମେ ମୋ ଠାରୁ ଫେରାଇ ନିଅ ମା, ଏଇ ଅସ୍ତ୍ରକୁ ତୁମର ତୁମେ ମୋ ଠାରୁ ଫେରାଇ ନିଅ ମା, ଫେରାଇ ନିଅ।
ତେବେ ଚାଲ ଯିବା ସେଇ ସମର ପ୍ରାଙ୍ଗଣେ, ଆଉ ରକ୍ଷା କରିବା କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ।
ତମେ ଠିକ ଅଛି ମା, ଚାଲନ୍ତୁ। ଆଉ ମୁଁ ମଧ୍ୟ ଦେଖିବି ସେ ଦୁଷ୍ଟ ଚିତ୍ରସେନ ଗନ୍ଧର୍ବର କେତେ ଗର୍ବ, କେତେ ଦମ୍ଭ, କେତେ ଅହଙ୍କାର ମା। ଚାଲନ୍ତୁ।
ସୁଭଦ୍ରା, ସୁଭଦ୍ରା, ତୁ କୁଆଡ଼େ ଯାଉଛୁ ସୁଭଦ୍ରା? ତୁ କୁଆଡ଼େ ଯାଉଛୁ?
କୁଆଡ଼େ ଆଉ ଯିବି କହିଲ ଭାଇ? ଏଇ ଅଭିକି ପରା ନେଇ ଯାଉଥିଲି ରକ୍ଷା କରିବାକୁ କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ହେଲେ ସେମାନେ ଆଜି ମୁକ୍ତି ସୁଭଦ୍ରା, ହେଲେ ସେମାନେ ଆଜି ମୁକ୍ତି।
କଣ କହିଲ? କଣ କହିଲ ଭାଇ ତୁମେ? ସେମାନେ ପୁଣି ମୁକ୍ତ? ହେଲେ ଭାଇ, ସେମାନଙ୍କୁ କିଏ ମୁକ୍ତ କଲା ଭାଇ? ସେମାନଙ୍କୁ ପୁଣି କିଏ ମୁକ୍ତ କଲା?
ସେ ବନରେ ପାଣ୍ଡବ ଶିବିର କରିଥିଲେ, ପାଣ୍ଡବ ଶିବିର କରିଥିଲେ। ଧର୍ମରାଜ ଶୁଣି ବାଣୀ, ଧର୍ମରାଜ ଶୁଣି ବାଣୀ, ପାଣ୍ଡବେ କହିଲେ ଯେ ଅର୍ଜୁନ ପେଶିଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ। ଅର୍ଜୁନ ଯେ ଏକା, କେହି ନାହିଁ ସଖା, ଯୁଦ୍ଧରେ ଜିଣିଣ କରିଦେଲା ବୋକା। ଅର୍ଜୁନ ଯେ ଏକା, କେହି ନାହିଁ ସଖା, ଯୁଦ୍ଧରେ ଜିଣିଣ କରିଦେଲା ବୋକା। ପକ୍କା ଦଣ୍ଡ ବିଚିତ୍ର, ପକ୍କା ଦଣ୍ଡ ବିଚିତ୍ର, ସେନକୁ ବାନ୍ଧିଲେ ଯେ ମୁକତି ହୋଇଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ। ଦେଖି ମୁଁ ଆସିଲି, ସତ୍ୟ ମୁଁ ଭାସିଲି, ନ ଯାଅ ତୁ ବନ ସମରେ ତୋଷିଲି। ପିଲା ପାରିବ କି, ପିଲା ପାରିବ କି ସମରକୁ ଜିଣିରେ ଆରତେ ଭାସିଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ। ଅଭି, ଅଭି।
ସତ୍ୟ କରି କହିବ ମାମୁଁ, ଏ କଥାଟା କଣ ବଡ଼ ବାପା କହିଛନ୍ତି? ନା, ଏ କଥାଟା କଣ ବଡ଼ ବାପା କହିଛନ୍ତି? ନାଇଁ ମାମୁଁ, ନାଇଁ, ଏ କଥା କେବେ ହେଲେ ବଡ଼ ବାପା କହିନଥିବେ ମାମୁଁ। ଏ କଥାଟା ନିଶ୍ଚୟ ତୁମେ କହୁଛ, ପୁରା ତୁମେ ହିଁ କହୁଛ।
ସେଇ କଥା ମୁଁ ଜାଣିନାହିଁ ଅଭି।
ଆହା, କମ ସରଳ ଲୋକ ନା, ସେ କଥା ତୁମେ ଜାଣିନ?
କିଛି ଜାଣିନାହିଁ। ସୁଭଦ୍ରା, ଦେଖୁଛୁ ସୁଭଦ୍ରା, ତୋ ପୁଅ କିପରି ମତେ ଅପମାନ ଦେଉଛି।
ନାଇଁ ଭାଇ।
ହେଲେ ମାମୁଁ, ମୁଁ କିପରି ତୁମକୁ ଅପମାନ ଦେଲି?
ଅଭି,
କଣ ପଦେ କହିଦେଲି ବୋଲି କଣ ତୁମକୁ ମୁଁ ଅପମାନ ଦେଲି? ହେଲେ ମାମୁଁ, ଏ ସାରା ଜଗତରେ, ଏ ସାରା ବିଶ୍ୱ ସମାଜ ମଧ୍ୟରେ ତୁମକୁ ଯିଏ ଯେତେ କଥା କହିଲେ ମଧ୍ୟ ତୁମକୁ କଣ କେବେ ଅପମାନ କାଟିଥାଏ? ମାମୁଁ, ହଁ।
ମତେ ଅପମାନ କାଟୁନଥିଲେ କୁରୁସଭା ସ୍ଥଳେ ତୋ ବଡ ମା ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇଥାନ୍ତି କାହିଁକି?
ମା, ମାମୁଁ କମ ବଡ କାମଟା କରି ପକେଇଛନ୍ତି ମା। ମାମୁଁ କମ ବଡ କାମଟା କରି ପକେଇଛନ୍ତି। ଆଚ୍ଛା ମାମୁଁ, ଦୁଶାସନର ତ ହାତ ଗୋଡ଼ଟା ଭାଙ୍ଗି ପାରିଲ ନାହିଁ, ଆଉ ମାତ୍ର କିଛି ଖଣ୍ଡ ବସ୍ତ୍ର ଦେଇ ମୋ ମା ଦ୍ରୌପଦୀକୁ କମ ବଡ କାମଟା କରି ପକେଇଛ ନା ମାମୁଁ? କମ ବଡ କାମଟା କରି ପକେଇଛ ମାମୁଁ।
ସେଇ ଶକ୍ତି ମୋର ଅଛି କି ରେ ବାବା?
ସେ ଶକ୍ତି ତୁମର ନାହିଁ? ସତରେ ନାହିଁ ମାମୁଁ? ମାମୁଁ, ଯଦି ତୁମର ସେ ଶକ୍ତି ନାହିଁ, ତାହେଲେ କହିଲ ଦେଖି, ତୁମ ପିତା ମାତାକୁ ଯେତେବେଳେ କଂସ ନେଇ ବନ୍ଦିଶାଳା ରଖିଥିଲା, ସେତେବେଳେ ତୁମେ କଂସକୁ ବଧ କରିଥିଲ ନା? ଆଉ ମା, ଏମିତିରେ ମୋ ମା ଦ୍ରୌପଦୀ ତ ପର ଘର ଝିଅ ନା, ସେଥିପାଇଁ ଦୁଶାସନକୁ ମାମୁଁ ସେମିତିରେ ଯିବାକୁ ଦେଲେ ମା।
ଜମା ନୁହଁ। ଆରେ ନାଇଁ ଅଭି।
ସୁଭଦ୍ରା, ମୁଁ ଯାଉଛି ସୁଭଦ୍ରା, ମୁଁ ଏବେ ଯାଉଛି।
ଏ ନାଇଁ ଭାଇ।
ମାତୁଳ ନାହିଁ କେସମ ତୁଳ ମାତୁଳ। ମାତୁଳ ନାହିଁ କେସମ ତୁଳ ମାତୁଳ। ବଡ଼ କପଟିଆ ବଡ଼ ଜଗଦିଆ, ବଡ଼ କପଟିଆ ବଡ଼ ଜଗଦିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳ। ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଡ଼ାଇଲ ବା ନାହିଁ ମହାବଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଡ଼ାଇଲ ବା ନାହିଁ ମହାବଳ। ଥିଲା ହସ୍ତ ଚକ୍ର କରିଦେଲ ବକ, ଥିଲା ହସ୍ତ ଚକ୍ର କରିଦେଲ ବକ, ନ କାଟିଲ ଦୁଶାସନର ବାଳ ମାତୁଳ। ପର ଘର ଭଙ୍ଗା ଗୋପ କୂଳ ଡଙ୍ଗା, ଡଙ୍ଗା ବାଗୁଥିଲା ଯମୁନା କୂଳ। ପର ଘର ଭଙ୍ଗା ଗୋପ କୂଳ ଡଙ୍ଗା, ଡଙ୍ଗା ବାଗୁଥିଲା ଯମୁନା କୂଳ। ଦୁଶାସନ ସେବୁ ଗର୍ବ କରୁଥିଲା, ଦୁଶାସନ ସେବୁ ଗର୍ବ କରୁଥିଲା, ଆର୍ ନ ଭାଙ୍ଗିଲ ତୁଷାର ବଳ ମାତୁଳ।
କଣ ମା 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 ମା, ଭାରି ଦୁଷ୍ଟ ହେଲୁଣି ଆଁ? ଆରେ ଅଭି, ମାମୁକୁ କଣ ସେମିତି କୁହନ୍ତି ଆଁ?
ଆଚ୍ଛା ମା, ମାମୁକୁ ଆଉ କେମିତି କହନ୍ତି ମା? ଏ ଜଗତରେ ତ ଯେତିକ ମାମୁଁ, ଏ ମାମୁଁ ପରା ସବୁଠାରୁ ଅଲଗା ମା।
ଚଗଲାଟା, ଆଜିକାଲି ତୁ ଭାରି ଦୁଷ୍ଟ ହେଇଗଲୁଣି। ଆରେ ମାମୁଙ୍କ ଚରଣ ଧରି ପ୍ରଣାମ କରିବୁ ଯା।
ମା।
ଯା କହୁଛି।
ହେଉ ମା, ତୁମ କଥା ମାନି ମାମୁକୁ ମୁଁ ପ୍ରଣାମ କରୁଛି ମା।
ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ। ଆରେ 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 ମାମୁଁ, ହେଲେ ତୁମେ କଣ ମୋ ଉପରେ ରାଗିଲ କି?
ମୁଁ କାହାରି ଉପରେ ରାଗେ ନାହିଁ ଅଭି, ମୁଁ କାହାରି ଉପରେ ରାଗେ ନାହିଁ।
ହେଲେ ମାମୁଁ, ମୋ ଉପରେ ରାଗିଲେ ରାଗ ପଛେ, ମୋର କିଛି କହିବାର ନାହିଁ ମାମୁଁ। ହେଲେ ଗଲାବେଳେ ତୁମକୁ ମୁଁ ଗୋଟିଏ କଥା କହିଯିବି ମାମୁଁ। ମାମୁଁ, ଏ ସାରା ଜଗତ ମଧ୍ୟରେ, ଏ ସାରା ବିଶ୍ୱ ସମାଜ ମଧ୍ୟରେ ତୁମେ ମାମୁଁ, ତୁମେ ଜମାରୁ ଭଲ ଲୋକ ନୁହଁ ମାମୁଁ, ତୁମେ ଜମାରୁ ଭଲ ଲୋକ ନୁହଁ, ନୁହଁ, କଦାପି ନୁହଁ।
ଦେଖୁଛୁ ସୁଭଦ୍ରା, ଦେଖୁଛୁ ତୋ ପୁଅ କିପରି ଚଗଲା ହୋଇଗଲାଣି, ଦେଖୁଛୁ?
ଛାଡ଼ନ୍ତୁ ଭାଇ, ଚଗଲାଟା ଆଜିକାଲି ସେ ଭାରି ଦୁଷ୍ଟ ହେଲାଣି, କାହାରି କଥା ହେଲେ ଶୁଣୁନି।
ସୁଭଦ୍ରା, ସୁଭଦ୍ରା,
ହେଲେ ଭାଇ, କାହିଁକି ଆସିଛ ସେ କଥା ତ କିଛି କହିଲ ନାହିଁ।
ଆସିଥିଲି କନ୍ୟା ପାତ୍ରୀ ଖୋଜିବା ପାଇଁ।
କଣ ହେଲା?
ସୁଭଦ୍ରା,
କନ୍ୟାପାତ୍ରୀ ଖୋଜିବା ପାଇଁ?
ସୁଭଦ୍ରା,
ଦ୍ୱାରିକାର ଅଷ୍ଟ ପାଟବଂଶୀ ଥାଉ ଥାଉ କୋଉଥିରେ ଆପଣଙ୍କର ଅଭାବ ପଡ଼ିଗଲେ ଯେ ପୁଣି ଆପଣ ପାତ୍ରୀ ଖୋଜିବାରେ ଲାଗି ପଡ଼ିଲା ଭାଇ?
ସୁଭଦ୍ରା, ମୋ ପାଇଁ ନୁହଁ, ତୋ ପୁଅ ଅଭି ପାଇଁ।
ଆଉ କାହା ପାଇଁ?
ଏପରି ଆଶ୍ଚର୍ଯ୍ୟ ହୋଇ କଣ ଦେଖୁଛୁ ସୁଭଦ୍ରା, କଣ ଦେଖୁଛୁ?
ଦେଖୁଛି ଯେ ଭାଇ, ଦେଖୁଛି ତୁମର ସେଇ କପଟି ଦୁଇ ନେତ୍ରକୁ।
ସୁଭଦ୍ରା,
କୌଣସି କାର୍ଯ୍ୟରେ ଲାଭ ନଥିଲେ ଆପଣ କୌଣସିଥିରେ ହାତ ମାରନ୍ତୁ ନାହିଁ।
ସୁଭଦ୍ରା,
ହଠାତ୍ ମୋ ଅଭି କଥା ଆଜି କେମିତି ମନେ ପଡ଼ିଗଲା ଭାଇ?
ସୁଭଦ୍ରା,
କେମିତି ମନେ ପଡ଼ିଗଲା କହିଲ? ଭାଇ, ଏତେ ଦିନ ପରେ ମୋ ଘରକୁ ଆସିଛନ୍ତି, ଚାଲ ଭାଇ ପୁରର ଭିତରକୁ ଯିବା। ଆସ ଆସ ଭାଇ।